ନବୀନଙ୍କ ଅମଳରେ ଦୁର୍ନୀତି, ମୋହନଙ୍କ ଖୋଳତାଡ଼। ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ସ୍ଥାପନ ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। 2021ରୁ 2023 ମଧ୍ୟରେ ସରକାରୀ ପାଣ୍ଠିର ହରିଲୁଟ୍। ନବୀନଙ୍କ ଅମଳରେ ଦୁର୍ନୀତିର ଖୋଳତାଡ଼ କରୁଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର, ଯାଜପୁର ଏବଂ ନୟାଗଡ଼ ଜିଲ୍ଲାରେ ଭିଜିଲାନ୍ସର ଚଢ଼ାଉ। ତିନି ଜିଲ୍ଲାର 50ରୁ ଅଧିକ ସ୍ଥାନରେ ଭିଜିଲାନ୍ସ ଟିମ୍ର ରେଡ୍। ଦୁର୍ନୀତିର ଖୋଳତାଡ଼ ଚଳାଇଛି ଭିଜିଲାନ୍ସର 24ଟି ସ୍ପେଶାଲ ଟିମ୍ ଏବଂ ତିନୋଟି ଜିଲ୍ଲାରେ 3 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଛି ବୋଲି କୁହାଯାଉଛି। ମିଥ୍ୟା ବିଲ୍ କରି ସରକାରୀ ଅର୍ଥ ଆତ୍ମସାତ କରାଯାଇଛି ବୋଲି କୁହାଯାଉଛି। ନୟାଗଡ଼ରେ ଏନର୍ଜି ମିଟର, କେବୁଲ, MCCB ଲଗାଯାଇନଥିଲା। ନୟାଗଡ଼ର 191 ପଞ୍ଚାୟତରେ ଟେଣ୍ଡର ଗାଇଡଲାଇନର ଉଲ୍ଲଂଘନ ହୋଇଥିବା କୁହାଯାଉଛି। 5T ଯୋଜନା ଉପରେ ବଡ଼ ସ୍କାମ୍ର ଅଭିଯୋଗ ଆଣିଲେ ସୋଫିଆ। କେବଳ ଗାଁରେ ନୁହେଁ, କଟକ ସହରରେ ବି ସ୍କାମ୍ ହୋଇଥିବା କଥା ସେ କହିଛନ୍ତି। ଦୁର୍ନୀତିକୁ ନେଇ ପୂର୍ବ ବିଜେଡି ସରକାରକୁ ମନମୋହନ ସାମଲ ମଧ୍ୟ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଦୋଷୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ ଏବଂ ଷ୍ଟ୍ରିଟ୍ ଲାଇଟ୍କୁ ନେଇ, ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍କୁ ନେଇ କୋଟି କୋଟି ଟଙ୍କାର ଦୁର୍ନୀତି ନେଇ ଅଭିଯୋଗ ଆସୁଛି। ନବୀନଙ୍କ ଅମଳରେ ଦୁର୍ନୀତି ଏବଂ ମୋହନଙ୍କ ଖୋଳତାଡ଼। 2021ରୁ 2023 ମଧ୍ୟରେ ସରକାରୀ ପାଣ୍ଠିର ହରିଲୁଟ୍ ହୋଇଥିବା କଥା କୁହାଯାଉଛି।
ଦୁର୍ନୀତି କରିବ ଯିଏ, ନିଆଁ ଖାଇବ ଅଙ୍ଗାର ହଗିବ, ସେ ତ କଥା ଅଛି ଯେ ଯିଏ ତା ପୁରା ଡିଟେଲ ଇନକ୍ୱାରି ହେବ, ଇନକ୍ୱାରି ହେଇକି ଯାହା ଯିଏ ଦୋଷୀ ହେବ ତାପରେ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ସେଇ ସମୟରେ ଅନେକ ଯୋଜନାରେ ଦୁର୍ନୀତି ହେଉଥିବାର ନଜିର ରହୁଛି।
ଯେତେ ଦୁର୍ନୀତି ହେଇଛି, ଯେଉଁ ସାମ୍ନାକୁ ଆସିବ, ନିଶ୍ଚିତ ଭାବେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କରପ୍ସନ କଥା ଯେଉଁ ସାମ୍ନାକୁ ଆସୁଛି ଭିଜିଲାନ୍ସ ଡିପାର୍ଟମେଣ୍ଟ ତରଫରୁ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, କେବଳ ଗ୍ରାମାଞ୍ଚଳରେ ସୀମିତ ନୁହେଁ। ମୁଁ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ଭିଜିଲାନ୍ସକୁ କି ଆପଣ ସହରକୁ ବି ଆସନ୍ତୁ। କଟକ ସହରରେ 5T ନାଁରେ ଯେଉଁଭଳି ଦୁର୍ନୀତି ହେଇଛି, 5T ମାଧ୍ୟମରେ ଯେଉଁ ପଇସା ଗୁଡ଼ାକ ଆସିଥିଲା, ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ କଲେଜକୁ ପଇସା ଆସିଥିଲା, ଏଇଭଳି ବହୁତ ସାରା ଦୁର୍ନୀତି ଜିମ୍ ଇକ୍ୱିପମେଣ୍ଟରେ, ଅଲଗା ଅଲଗା ଇକ୍ୱିପମେଣ୍ଟରେ ହେଉଛି।
ଅଧିକ ଆଲୋଚନା କରିବା, ଆମ ସହିତ ସହଯୋଗୀ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ଯାଜପୁର, ନୟାଗଡ଼, କେନ୍ଦୁଝର ଏସବୁ ସ୍ଥାନରେ ତ ତଦନ୍ତ ଜାରି ରହିଛି ଏବଂ ଭିଜିଲାନ୍ସ ଚଢ଼ାଉ କରିଛି, କିନ୍ତୁ ସୋଫିଆ ଫିରଦୋସ ମଧ୍ୟ ଗୋଟେ ବଡ଼ ଅଭିଯୋଗ ଆଣିଲେ ଯେ 5T ସ୍କାମ୍ରେ ମଧ୍ୟ ଏସବୁ ଦୁର୍ନୀତି ହୋଇଛି ଏବଂ ଗାଁରେ କେବଳ ନୁହେଁ, ସହରକୁ ମଧ୍ୟ ଆସନ୍ତୁ ଭିଜିଲାନ୍ସ ଟିମ୍ ଏବଂ ତଦନ୍ତ କରନ୍ତୁ।
ଦେଖନ୍ତୁ ଗୌତମ, ୟାରି ଭିତରେ ଆଉ ଗୋଟେ ଡେଭଲପମେଣ୍ଟ ମଧ୍ୟ ଘଟିଛି। ଗିରଫଦାରୀ ଆରମ୍ଭ ହୋଇଯାଇଛି। ଏହା କେବଳ ତଦନ୍ତରେ ଆଉ ସୀମିତ ନାହିଁ, ଆକ୍ସନ ମୋଡକୁ ଭିଜିଲାନ୍ସ ଓହ୍ଲାଇ ସାରିଛି। ପ୍ରାଥମିକ ପର୍ଯ୍ୟାୟରେ 3 ଜଣ ଠିକାଦାର ଗିରଫ ହୋଇଛନ୍ତି ଏବଂ ସେମାନଙ୍କର ଯଦି ଆମେ ନାଁ କଥା କହିବା, ତେବେ ସେମାନେ ନୟାଗଡ଼ ସହିତ କେନ୍ଦୁଝର ଏବଂ ଯାଜପୁର ଜିଲ୍ଲାର ଦାୟିତ୍ୱ ଥିଲେ। ସେମାନେ ହେଲେ ଗିରିଜା ଶଙ୍କର ଦାସ ଏବଂ ଧରଣୀଧର ସାହୁ ଏବଂ ତୃତୀୟ ବ୍ୟକ୍ତି ରହିଲେ ବିଭୂତି ରଞ୍ଜନ ବିଶ୍ୱାଳ। ଏମାନଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଛି। ଏଇ ତିନୋଟି ଜିଲ୍ଲାର ଠିକାଦାର। ୟା ପରେ ଗିରଫଦାରୀ ସଂଖ୍ୟା ବଢ଼ିବ, କେତେ ବଢ଼ିବ, କୋଉଠି ଅଟକିବ, ତାହାର ଏବେ ବି କହିବା ଯେ ପୂର୍ବାନୁମାନ କରାଯାଇ ପାରୁନାହିଁ। ଯେମିତି ଆମେ ସକାଳୁ କହି ଆସୁଥିଲୁ, 3 କୋଟି ଟଙ୍କାର ପ୍ରାୟତଃ ଆକଳନ କରାଯାଉଛି। ଏଇ ପ୍ରତିଟି ଜିଲ୍ଲାର କୋଟିଏ ଟଙ୍କା ଲେଖେ ଦୁର୍ନୀତିର ଭିଜିଲାନ୍ସ ସେଥିରେ ମୋହର ମାରିଛି ଏବଂ ସେଥିରେ ସ୍ପଷ୍ଟ କରିଛି 3 କୋଟି ଟଙ୍କା ଆପ୍ରୋକ୍ସିମେଟଲି ଏଇଟା ଦୁର୍ନୀତି ହୋଇଛି। କିନ୍ତୁ ଏଇ ତିନୋଟି ଜିଲ୍ଲାରେ ଏଇଟା ସୀମିତ ରହିବ ନାହିଁ ଗୌତମ, ଆଗକୁ ବହୁ ଜିଲ୍ଲାକୁ ଯିବ। ଯେମିତି ସୋଫିଆ ମଧ୍ୟ ଆଜି ପ୍ରତିକ୍ରିୟା ରଖିଛନ୍ତି, ତାଙ୍କ କହିବା ମୁତାବକ କଟକ ଜିଲ୍ଲାରେ ମଧ୍ୟ ବ୍ୟାପକ ଦୁର୍ନୀତି ହେଉଛି ଷ୍ଟ୍ରିଟ୍ ଲାଇଟ୍ ଲଗେଇବାକୁ ନେଇକି, ଏଠି ମଧ୍ୟ ଖୋଳତାଡ଼ କରାଯାଉ। ତେବେ ଭିଜିଲାନ୍ସ ସ୍ପଷ୍ଟ କରିଛି ଆହୁରି ଅନେକ ଜିଲ୍ଲାର ବାବଦରେ ସୂଚନା ମିଳିବା ଆରମ୍ଭ ହେଲାଣି। ତେଣୁ ଏଇଟା ଗୋଟେ ଲମ୍ବା ପ୍ରୋସେସ ଚାଲିବ, ଏମିତି ନୁହେଁ ଯେ ଆଜି ତଦନ୍ତ ହେଲା, 8 ଦିନ ପରେ ମାମଲାର କହିବା ଯେ ଏକ ପ୍ରକାର ଯୋଡ଼ା।
ନିହାତି ଭାବରେ ଲମ୍ବା ପ୍ରୋସେସର ଚାଲିବ। ଏଇଥିପାଇଁ କୁହାଯାଉଛି ନଭେଶ ଯେ ଇଏ ତିନୋଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ତଦନ୍ତ ତ କରାଯାଉଛି, ଆଗାମୀ ସମୟରେ ସୋଫିଆଙ୍କ ଅଭିଯୋଗ କ୍ରମେ ଯଦି କଟକ ସହରରେ ମଧ୍ୟ ତଦନ୍ତ ହୋଇପାରେ, ଅନ୍ୟ ଜିଲ୍ଲାରେ ମଧ୍ୟ ତଦନ୍ତ କରିପାରେ ଭିଜିଲାନ୍ସ ଟିମ୍।